ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ମୁଁ ଏଠି ଆସିଲା ପରେ ମୁଁ କିଛି ବି ଭ୍ଲଗ୍ ବନେଇ ପାରୁନି, କାହିଁକିନା ପୁଅ ସହିତ ସବୁବେଳେ ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା ହେଉଛି। ଆଉ ପୁଅ ଯେତେବେଳେ ବି ଶୋଉଛି ଇଭିନିଂ ଟାଇମ୍ରେ ଆଉ ସକାଳ ଟାଇମ୍ରେ ବହୁତ କମ୍ ସମୟ, ଘଣ୍ଟେ 2 ଘଣ୍ଟା ପାଖାପାଖି। ତ ସେଇ ଟାଇମ୍ରେ ଆମେ ଫ୍ରେଶ୍ ହେଉଛୁ, ଆମ କାମ ଅଛି, ଗାଧେଇବା, ଖାଇବା, କ'ଣ କରିବା, ଏମିତି ରହୁଛି। ତାପରେ ସନ୍ଧ୍ୟାବେଳେ ଯେତେବେଳେ ପୁଅ ଶୋଉଛି, ସେତେବେଳେ ଏମିତି କଥାବାର୍ତ୍ତା ହେଇ ହେଇକି ଟାଇମ୍ ସ୍ପେଣ୍ଡ ହେଇଯାଉଛି, ଆଉ ମାନେ ଭିଡ଼ିଓ କିଛି ବନେଇ ହେଉନି। ତ ଆଜି ମୁଁ ଭାବିଲି ଆଜି ସକାଳୁ ମୁଁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦିଏ। ପୁଅ ଏବେ ଖାଉଛି, ସେଥିପାଇଁ ସେଠିକି ମୋର ଆଉ କିଛି କାମ ନାହିଁ। ସେଥିପାଇଁ ଭାବିଲି ଯାଇ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଏଇନା ସକାଳ 7ଟା 7:30 ହେବ। ତ ମୁଁ ଚା ବସିଛି। ତ ମୁଁ ଚାହା ପିଇବିନି, ନନା ଭାଉଜ ହେରିକା ପିଇବେ, କାହିଁକିନା ସେମିତିରେ ମୁଁ ତ ଚାହା ପିଏନି। ଆଉ ଶୀତ ଦିନେ ଟିକେ ପିଏ, ବଟ୍ ଖରାଦିନ ତ ବିଲକୁଲ ପିଏ, ମୋତେ ଭଲ ଲାଗେନି ପିଇବା ପାଇଁ। ତ ଚାଲି, ୟା ପରେ ମୁଁ ଆଜି ପୁରା ଦିନରେ କ'ଣ କରୁଛି, ସେଇଟା ମୁଁ ଆପଣଙ୍କ ସହିତ ପୁରା ବ୍ଲଗ୍ରେ ସେୟାର କରିବି। ତ ଚାଲନ୍ତୁ। ଚା ହେଉଛି, ତମେ ଚିହ୍ନିଛ? ତମେ ଚିହ୍ନିଛ? ତମେ କ'ଣ ଖାଇବ? ସୁଜି କ'ଣ? କ'ଣ ହଉଛି? ହାଏ। ହଁ, ଚା ହଉଛି, ପିଇବେ ବାବା ଆଉ ମା। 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 ଟୁପୁଚି। ଆଜି ଆମର ଦେଶୀ ବ୍ରେକଫାଷ୍ଟ। କଣ୍ଟିନ୍ୟୁ ବିଦେଶୀ ବ୍ରେକଫାଷ୍ଟ ଖିଆ ହେଇଛି, ଏଇଟା ଦେଶୀ। କ'ଣ କହିଲୁ?
ସେ ନେଇନି କୁହନ୍ତୁ।
ହଁ, ନେଇନି ଆହୁରି। ଆଉ ପୁଅ ହେଲାଣି, ଏବେ ଭଜନ ଶୁଣ। ପୁଅ ହେଇଗଲେ, ବାପା ହେଇଗଲେ, ଭଜନ ଶୁଣ। ମୁଢି ମିକ୍ସଚର, ବାଦାମ ଏକ୍ସଟ୍ରା ପଡ଼ିବ ଏଥିରେ। ବାଦାମ ତ ବହୁତ ଅଛି।
ଅଛି, ନିଜ ହିସାବରେ ମିଶିକି ଆଣିବ ନା। ଯୋଉଟା ଯାହା କହିବ ସେତିକି ବନା ହବ। ବାଦାମଟା ନନାଙ୍କ ଫେଭରେଟ୍, ମାନେ ପସନ୍ଦ ନନାଙ୍କର ବହୁତ।
ଜାଣିଛ ନା, ଯେତେବେଳେ ସେ ମାନେ ଘରେ ଥିଲା, ଜବ୍ ମଝିରେ ଛାଡ଼ି ଦେଇ ଯୋଉ ଘରେ ଥିଲା, ସେଇ ଟାଇମରେ ଖେଳିବାକୁ ଯିବ ମାନେ କମ୍ପଲସରି ପକେଟରେ ଏତିକି ବାଦାମ ନେଇକି ଯିବ ଆଉ ଖାଇ ଖାଇକା ଯିବ। ହେଲା, ପଡ଼ିଆକୁ ସରିଲା ବେଳକୁ ପ୍ରାୟ ସରିଯାଇଥିବ, ପଡ଼ିଆରେ ପହଞ୍ଚିଲା ବେଳକୁ ସରିଲା। ଡେଲି, ମାନେ କୋଉ ଦିନ ଏମିତି ନାହିଁ ଯେ ମାନେ ଛାଡ ହେଇଥିବ। ଆମ ଖାଇବା ସରିଲା, ପୁଅ ସେମିତି ଖାଉଛି। ପୁଅ ଖାଇ ଧନ ଟିକେ ଖାଇଦେଲୁ। ହଁ, କଣ ଖାଉଛ?
କଣ ଖାଉଛ ବାବା?
ମିକ୍ସଚର। ଆଉ ମୁଡି ଖାଉନ?
କିଛି ନାହିଁ ତ, କଣ ମିକ୍ସଚର ଖାଉଛ ଶୁଣ?
ମୁଡି, ମୁଡି, ଏଇ ତ ମୁଡି ନିଅ। ହଁ, ଆସୁନ, ଆସ। ହଁ, ଆମ ଧନୁ ଆସ। ହଁ, ଆମ ଧନୁ। ତ ଆଜି ଭାବିଲୁ ଯେ ନନା କହିଲା ଯେ ଜଲ୍ଦି ତମେ ଆଜି ଲଞ୍ଚ ପ୍ରିପେୟାର କରିଦିଅ, କାହିଁକିନା 11ଟା ହିଁ ହେଲା ବେଳକୁ, 10ଟା 11ଟା ବେଳକୁ ଏଠି ଆଉ ରୋଷେଇ ଘରକୁ ଗଲେ ପଶି ହଉନି, ଏତେ ଗରମ ହଉଛି। ଆଜ୍ଞା, ଆମ ଧନୁ, ଆମ ଧନୁ। ଆଉ ସେଥିପାଇଁ ଜଷ୍ଟ ଖାଇଲୁ ତ ଉଠିକି ଆସିଲୁ କରିବା ପାଇଁ। ଆମର ହେଉଛି ଲଞ୍ଚରେ ଭାତ, ଡାଲି ଆଉ ଚିକେନ କଷା। ଆଉ ପୁରା ଦେଶୀ ଷ୍ଟାଇଲରେ ଭାଉଜ ତାଙ୍କର ବନଉଛନ୍ତି। ଭାତଟା ହବ, ଡାଲି ହେଇଯାଇଛି ନା? ଡାଲି ସରିଲାଣି। ଆଉ ଚିକେନ ମସଲା କଷା ସବୁ। ଆସୁନ, ଆସ ଆସ। ଆଉ ମସଲା କଷା ସେ ଚିକେନ ବି ପକେଇ ସାରିଲେଣି, ଖାଲି ହବ। ଧନ, ତମେ କଣ ଖାଇବ? ଭାତ ଭଜା ଡାଇ ଆମ ଧନୁର। ଆଉ ଆମର ହଉଛି ଭାତ ଭଜା, ନା ସରି, ଭାତ ଡାଲି ଆଉ ଚିକେନ କଷା। କଣ ମେଞ୍ଚେ ମେଞ୍ଚେ କିଏ ଖାଇବ? କିଏ ଖାଇବ ମେଞ୍ଚେ? କିଏ ଖାଇବ? କିଏ ଖାଇବ ମେଞ୍ଚେ? ଭାତ ଭଜା ଡାଇ ଦେଖୁନ। ଆଉ କହିଦେଲ ବାଏ। ହାତରେ କରିଦିଅ। ହାତରେ କେମିତି ବାଏ କରନ୍ତି ବାବା? ବାଏ।
ଭାଉଜ, ଦେଖନ୍ତୁ ଫେସ୍। ହଉ, ଠିଆ ଠିଆ। ହଉ ହଉ, ଥାଉ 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 ଥାଉ। ଚିଲେଇବନି। ହଁ।
ଜାମିନା ନୁହଁ, ଜାବୁନ।
ସେ ସବୁବେଳେ ସାବୁନକୁ ଜାମିନା କହିଦଉଛି। ଆଉ ତାକୁ ଯେତେବେଳେ ମାନେ କରେକ୍ଟ କରାହଉଛି ଯେ ନା, ସେଟା ଜାମିନା ନୁହଁ, ସାବୁନ, ସେ ସେଇଟାକୁ ସିଏ ହିଁ ରିପିଟ୍ କରୁଛି ଯେ ଜାମିନା ନୁହଁ, ସାବୁନ।
ଆମ ଡବା, ଆମ ଡବା, ଆମ ଡବା, ଆମ ଡବା, ଆମ ଡବା।
ବାସ୍, ତମେ ଖାଲି କୁହ, ମୁଁ ଶୁଣୁଛି।
ଆମ ଡବା, ଆମ ଡବା।
ତ ପ୍ରିପାରେସନ ଚାଲିଛି, ଲଞ୍ଚ ପ୍ରିପାରେସନ। ଭାଉଜ ତାଙ୍କର ମାନେ ଫୁଲ ଅଧା ଗାଧେଇ ନାହାନ୍ତି, ପୁରା ଫୁଲ ଗାଧେଇକି ତାଙ୍କର କରୁଛନ୍ତି। ମାନେ ଯୋଉ ବର୍ଷାରେ ପୁରା ଫୁଲ ଓଦା ହେଇକି ପୁଣି ଛିଡା ହେଇକି କଣ କାମ କଲେ ଯେମିତି ମାନେ ଫିଲ୍ଟା ହଉଥିବ, ତାଙ୍କୁ ଏଇନା ସେମିତି ଫିଲ୍ ହଉଛି। ତ ରାତିରେ କଣ ହବ, ସେଥିପାଇଁ ନନା ଯାଇଛି ଅଣ୍ଡା ଆଣିବା ପାଇଁ। ଧନୁ, ହଁ, ଆଲୁ। ସେଥିପାଇଁ ମୁଁ ଅଧା କାମ ଛାଡିକି ୟା ପାଖରେ। ଦେଖ ପିଲାକୁ, ଆମେ ଯୋଉଠି ଆସିବୁ ସିଏ କହିବ ମୁଁ ସେଇଠିକି ଯିବି, ଆଉ କୋଉଠି ରହିବିନି। ନନା ଭାଉଜ ହେରିକା ଯୋଉ ଘରକୁ ଯାଇଥିଲେ, ସେତେବେଳେ ତାଙ୍କ ମୂଷା ତାଙ୍କ ରୋଷେଇ ଘରେ ପଶିକି ତାଙ୍କ ଡବା ଟିପି ଗୁଡ଼ା ସବୁ କାଟି ଦେଇଛି। ସେଥିପାଇଁ ତାଙ୍କର ପୁଣି ନୂଆ ସେଟ୍ ମଗେଇଛନ୍ତି, ନାଇଁ କି? ସେଟା କଣ? କିଏ ଲଗେଇବେ? ଧୁନୁ ଲଗେଇବେ। ବାବା କୁଆଯାଇଛନ୍ତି? ବା ତୁ ଟିକେ ବୁଲି ଦେ ଫେସଟା। ହେ ଭଗବାନ, ମାନେ ଜାଣିପାରୁଥିବେ କେମିତିଆ ଟେମ୍ପରେଚର, କେତେ ଗରମ ହଉଛି ଏଠି। ଚିକେନ ପକେଇ ସାରିଲଣି କି? ଆଚ୍ଛା, ରୁହ ନୁ ହୁ ଶୁଣ।
ମାଛ ନୁହଁ, ଚିକେନ।
ଚିକେନ। ଏଠି ମସଲା କଷିକି ଭାଉଜ ଚିକେନ ଅଲରେଡି ପକେଇ ସାରିଲେଣି। ଏଇଠି ଛୋଟ କଡ଼େଇରେ କାହାର? ପୁଅର? ଆଚ୍ଛା, ହଁ, ଚିକେନ। ଶୁଣ, କଡ଼େଇଟାରେ ବସିଛି, ଆଳୁ ଭଜା ହବ। ଓ ଆଜି ଆଉ ସେଥିପାଇଁ ଜଲ୍ଦି ଟିକେ ଷ୍ଟାର୍ଟ କରିବି ବୋଲି ରୋଷେଇ, କାହିଁକିନା ଏତେ ଗରମ ହଉଛି, ରୋଷେଇ ଘରେ ରହିବା ପୁରା ଇମ୍ପସିବଲ। ହଁ, ଟମାଟୋ। ହଁ, ତଥାପି ବି ଲେଟ୍ ହେଇଗଲା। ଆମର ହଉଛି ଲଞ୍ଚରେ ଭାତ, ଡାଲି ଆଉ ଚିକେନ କଷା। ଆଉ ପୁରା ଦେଶୀ ଷ୍ଟାଇଲରେ ଭାଉଜ ତାଙ୍କର ବନଉଛନ୍ତି। ଭାତଟା ହବ, ଡାଲି ହେଇଯାଇଛି ନା? ଡାଲି ସରିଲାଣି। ଆଉ ଚିକେନ ମସଲା କଷା ସବୁ। ଆସୁନ, ଆସ ଆସ। ଆଉ ମସଲା କଷା ସେ ଚିକେନ ବି ପକେଇ ସାରିଲେଣି, ଖାଲି ହବ। ଧନ, ତମେ କଣ ଖାଇବ? ଭାତ ଭଜା ଡାଇ ଆମ ଧନୁର। ଆଉ ଆମର ହଉଛି ଭାତ ଭଜା, ନା ସରି, ଭାତ ଡାଲି ଆଉ ଚିକେନ କଷା। କଣ ମେଞ୍ଚେ ମେଞ୍ଚେ କିଏ ଖାଇବ? କିଏ ଖାଇବ ମେଞ୍ଚେ? କିଏ ଖାଇବ? କିଏ ଖାଇବ ମେଞ୍ଚେ ଭାତ ଭଜା ଡାଇ? ଦେଖୁନ, ଆଉ କହିଦେଲ ବାଏ। ଆ ଦିଅ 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 ଦିଅ, ଆ ଦିଅ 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 ଦିଅ, ଆ ଦିଅ ଦିଅ ଦିଅ। ଏଇଟା କଣ? ଆଉ ଏଇଟା କଣ? ଏଇଟା ବଡ ଗାଡି। ଭାଉଜ ରୋଷେଇ କରି ଗଲେ, ଇଏ ମିଛରେ ଚଲେଇ ଦେଇକି କହିବେ ପୁଣି ଲାଷ୍ଟ କଣ କହିଲ, ମୁଁ ବା କରିଛି chicken, last touch, final touch ମୁଁ ଦେଇଛି। କଲେଜାଟା ପୁରା ଜଳ ଜଳିକି ଦେଖାଯାଉଛି।
1:30 କଲେଜ ଯାଇଛି।
1:30। ଆଉ ଏଇ ଦିଟା ଆଳୁ ଛଣା ହେଇକି ରହିଛି, ନନାର ଗୋଟେ ପିସ୍, ମୋର ଗୋଟେ ପିସ୍। ନନା, ଧନୁ, କଣ କରୁଛ? କଣ କରୁଛ? ଫୋନରେ କଥା ହଉଛ? କାହା ସହିତ? କାହା ସହିତ କଥା ହଉଛ? କାହା ସହିତ? ତ ଆମର ଏଠି ଭେଜ୍ ହାକ୍କା ନୁଡଲ୍ସ ପାଇଁ ପ୍ରିପାରେସନ୍ ଚାଲିଛି, କିନ୍ତୁ ବନା ସାରିଲା ପରେ ସେଟା ନନଭେଜ୍ ହେଇଯିବ, କାହିଁକିନା ଏଇଟା ଅଣ୍ଡା ଥୁଆ ହେଇଛି, ଅଣ୍ଡା ପଡ଼ିବ, ପିପି ଅଟ। ଆଉ ଏଠି କଟା ହେଉଛି।
କ୍ୟାପ୍ସିକମ୍, ଆଳୁ ଆଉ ଗାଜର। ମୁଁ କେବେ ବି
ଥାନ୍ତା, କିନ୍ତୁ ମାନେ କୋବିଟା ସରିଯାଇଛି, ବନ୍ଧାକୋବିଟା ଖରାପ ଆଜି ହେଇଗଲା, ରଖିଥିଲି।
ଆଚ୍ଛା, ଫଟାଫଟ ଚାଲିଛି। ମୁଁ ତ କେବେ ବି ହାକା ନୁଡୁଲ୍ସ ଖାଇନି, ଦେଖାଯାଉ କେମିତି ଲାଗୁଛି। ବାକି ମୁଁ ଦେଖେ ମସଲାଟା କୋଉଠି ରଖିଛ। ଏଠି ପାଣି ଗରମ ହେଲା ପରେ ନୁଡୁଲ୍ସ ପଡ଼ିଲା, ତାପରେ ଷ୍ଟିକି ନ ହେବା ପାଇଁ ତେଲ ପଡ଼ିଲା। ନୁଡୁଲ୍ସ ଅଲରେଡ଼ି ସିଝା ସରିଯାଇଛି। ବାସ୍, ତାକୁ ଥଣ୍ଡା ପାଣିରେ ଭଲସେ ଧୋଇଦେଲେ। ଧୁଆ ହେଲା ପରେ ସେଟା ଏମିତି ସିଷ୍ଟମରେ ଟଙ୍ଗା ହେଇଛି। ଟଙ୍ଗା ହେଇ ଯେତିକି ଏକ୍ସଟ୍ରା ପାଣି ଥିବ ଗଳି ପଡ଼ିବ। ତାପରେ ଏଇଠି କଡ଼େଇରେ ପ୍ରଥମେ ତେଲ ପଡ଼ିଲା, ତାପରେ କ'ଣ କ'ଣ ପଡ଼ୁଛି ସେଇଟା ଦେଖନ୍ତୁ। ତାପରେ ଜିରା, ଶୁଖିଲା ଲଙ୍କା, ତାପରେ ତେଜପତ୍ର, ତାପରେ ପିଆଜ।
ଗୋଳେଇବା ପାଇଁ ସୁବିଧା ହେବ।
ତାପରେ ଏଇଟା କ'ଣ ପଡ଼ିଲା? କସ୍ତୁରୀ ମେଥି। ତ ପରିବା କ୍ୱାଣ୍ଟିଟି ଅନୁସାରେ ଏଇଠି ଲୁଣ ପକେଇଲେ ଭାଉଜ। ଦେନ୍ ଏଇଠି ଅଣ୍ଡାରେ ବି ଲୁଣ ପଡ଼ିଲା ଆଉ ଲଙ୍କା ଗୁଣ୍ଡି ପଡ଼ିବ ଲାଲ। ତାପରେ ଏଇଟା ପଡ଼ିଲା ଧନିଆ ଗୁଣ୍ଡ 2 ଚାମଚ। ତାପରେ ଏଇଟା ଜିରା ଗୁଣ୍ଡ 1 ଚାମଚ। ଏଥିରେ ପଡ଼ିଲା ବ୍ଲାକ୍ ପେପର। ସେଇ ଟାଇମ୍ରେ ଏଇଟା ଘୋଡ଼ା ହେଇଗଲା, ଟିକେ ପରିବାଟା ଟିକେ ହାଲକା ସିଝିଯିବ। ଏବେ କ'ଣ ହବ?
ଗୋଳେଇକି ଅଣ୍ଡାଟାକୁ ଇଏ କରିଦେବା।
ଠିକ ଭାଉଜ କାଟିକି ଟମାଟୋ ପକେଇ ଦେଇଛନ୍ତି କେତେବେଳେ ମୁଁ ଜାଣିପାରିଲିନି, ପରେ ଦେଖେଇଲି। ତାପରେ ଏବେ ପଡ଼ିବ କଟା କ୍ୟାପ୍ସିକମ୍। ସବୁବେଳେ ଅଧିକ ପକାଏ, କିନ୍ତୁ ମୋତେ ଭଲ ଲାଗେନି କ୍ୟାପ୍ସିକମ୍ ଫ୍ଲେଭର। ଭଲ ଲାଗେ, ବଟ୍ ମୁଁ କ୍ୟାପ୍ସିକମ୍ ଖାଇପାରିବିନି। ତ ଅଲରେଡ଼ି କ୍ୟାପ୍ସିକମ୍ ବି ଟିକେ ହେଇଯାଇଛି। ଏବେ ସେଥିରେ ପଡ଼ୁଛି tomato sauce, ଦେନ୍ ଚିଲି ସସ୍, ତାପରେ ଅଳ୍ପ ଟିକେ ମ୍ୟାଗି ମସଲା। ଏବେ ପଡ଼ିଲା ନୁଡଲ୍ସ। ତାପରେ ଏଇଟା ହାକା ନୁଡଲ୍ ମସଲା ନା? ସବୁ ପଡ଼ିବ ହାଫ୍। ତାପରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ। ନନଭେଜରେ ଗୋଲମରିଚ ଗୁଣ୍ଡ ପକେଇଲେ ତାର ଟେଷ୍ଟଟା ଭଲ ଆସେ ନା। ତାପରେ ଏବେ ଅଣ୍ଡା ଯେଉଁ ଫ୍ରାଏ କରାହେଇଥିଲା, ଏବେ ସେଇଟା ପଡ଼ୁଛି। ବାସ୍ ବାସ୍, ସଇଲା। ଆଉ ଖାଲି ଖାଇବା ବାକି ରହିଲା। ନନା ଆସିଲେ ଖାଇବା ହବ। ଦେନ୍ ଆମର ସରିଲା ନୁଡୁଲ୍ସ। ଏଇଟା ଆଉ ଗୋଟେ ମିନିଟ୍ ପରେ ବନ୍ଦ କରାହେଇଯିବ। ତ ରେଡି। ମାନେ ଏମିତି ଜଣା ପଡେନି, ଯୋଉ ନୁଡୁଲ୍ସଟା ପକେଇକି ଗୋଳେଇଲା ପରେ ତା ଲୁକ୍ଟା ତମେ ଦେଖିବାର ଅଛି ନା। ଦେନ୍ ସରିଲା। ଯାହା ହଉ, ଟିକେ ଜଲ୍ଦି ଜଲ୍ଦି ହେଇଗଲା। ଆଉ ଆଜି ଟିକେ ପବନ ଦଉଥିଲା ବୋଲି ମାନେ ଚଳିବ, ରୋଷେଇ ଘରେ ଚଳିବ। ମାନେ ଝାଳ ବୋହୁଛି, କିନ୍ତୁ ମାନେ ଆଡଜଷ୍ଟେବୁଲ। ବାସ୍, ପୁଅର ଖାଲି ଗୋଟେ ରୁଟି ହବ, ସରିଲା। ଅଟା ଚକଟା ଅଲରେଡ଼ି ଅଛି। ତାପରେ କାମ ଶେଷ। ନନା 10ଟାରେ ଡ୍ୟୁଟିରୁ ଆସିଲେ ଖାଇବୁ। କାଲି ପୁଣି ନନାର ମର୍ଣ୍ଣିଂ ସିଫ୍ଟ ଅଛି, ତ ଜଲ୍ଦି ଖାଇ ଦେଇକି ଶୋଇବାକୁ ଟ୍ରାଏ କରିବୁ। ସେଟା ପୁଅ ଉପରେ ଡିପେଣ୍ଡ କରେ ଯେ ପୁଅ ଯେତେ ଜଲ୍ଦି ଶୋଇବ, ସେ ଅନୁସାରେ ଆମେ ଶୋଇବୁ।
ତାପରେ ଦେଖନ୍ତୁ, ଏଠି ଗ୍ୟାସ୍ ବନ୍ଦ କରିସାରିଲା ପରେ ଭାଉଜ କିଛି କଟା ପିଆଜ ପକାଇ ଦେଇଛନ୍ତି। ତାର ଫ୍ଲେଭରଟା ବହୁତ ଭଲ ଆସେ, ସେଥିପାଇଁ ଗ୍ୟାସ୍ ବନ୍ଦ କରି ପକାଇ ଦେଇକି ତାପରେ ଘୋଡ଼େଇ ଦେଲେ ତା ଅଳ୍ପ କଞ୍ଚା ଫ୍ଲେଭରଟା ପଳେଇବ ଆଉ ତାର ଟେଷ୍ଟଟା ବି ଭଲ ଆସିବ। ତ ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି, କାହିଁକିନା ଆମେ ଖାଇଲା ବେଳେ ପୁଅ ତ ଶୋଇଛି ନା, ତ ସେତେବେଳେ ଆଉ କିଛି ଭିଡ଼ିଓ କରିହେବନି। ଆଉ ନନା ଆସିଲା ପରେ ଯାଇକି ଆମେ ଖାଇବୁ। ତ ଗାଇଜ୍, ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ତ ପୁଣି ଦେଖାହେବ ନେକ୍ସଟ ଭ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।